କିନ୍ତୁ ସେ ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି। ଗୋଟିଏ ରାଣୀତେଲ ଆମର ଅନ୍ତପୁର ସ୍ୱର କୁପାରୀ ଏ ରାସ୍ତାଟି କଥା ମଧ୍ୟ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲିଣି, ମୋର୍ ଦେନ୍ 50 ଟାଇମ୍। ହଁ, ହେଉଛି। ସେ ଗୋଟେ ଏସି ରଖିଛନ୍ତି କାହାକୁ ମୁଁ ଜାଣେନି, ସିଏ ତାର କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି। ସେ ରାସ୍ତାରେ ଆଜ୍ଞା ଆଣ୍ଠିଏ ଆଣ୍ଠିଏ ଖାଲ, 40 କିଲୋମିଟର ରାସ୍ତା, that is the main road of my Khaira block. କିନ୍ତୁ ସେ କିଛି ଷ୍ଟେପ୍ ନେଉନାହାନ୍ତି, ରିପେୟାର କରୁନାହାନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ସବୁ ମାନେ ଇଏ ଖାଲ ହେଇକି ସେ ରାସ୍ତା ଗଲାଣି। ଏବଂ ତୁରନ୍ତ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଭାଇ, ଟିକେ ସେଇ ରାସ୍ତାକୁ ଦେଖ, ଟିକେ ଲୋକ ଯାତାୟାତ କରିବେ।
ମାନ୍ୟବର ମନ୍ତ୍ରୀ।
ଏ ବିଷୟରେ ମଧ୍ୟ ମୁଁ ତାକୁ ଅନୁରୋଧ କରୁଛି।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ ସମାନ ପ୍ରଶ୍ନ ସିଏ ଗୃହ ବାହାରେ 25 ଥର କହିସାରିଛନ୍ତି ଏବଂ ସେଥିରେ ସିଏ ତାଙ୍କର ଯେଉଁ ରାସ୍ତା, ସେ ରାସ୍ତା ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ତେଣୁକରି ବାକି ଯେଉଁ ତାଙ୍କର ରାସ୍ତାର ଯେଉଁ ରିପେୟାରିଂ କଥା କୁହାଯାଇଥିଲା, ସେ କଥା ବି ରିପେୟାରିଂ ବି ହେଇସାରିଛି ପ୍ରାୟତଃ। ହେଇନାହିଁ? ଠିକ୍ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। କିନ୍ତୁ ସିଏ ଯେଉଁ କଥା ଅଛି, ସେ ରାସ୍ତା ଏବେ କାମ ଆରମ୍ଭ ହେବ। ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଯେଉଁଭଳି ଭାବରେ ସେ ଚାହୁଁଛନ୍ତି, ସେ ରାସ୍ତା ବି ସେ ପାଇବେ।